ଯଦି ଜନମ ହେବି ମୁଁ ଝଙ୍କଡ଼ରେ ଜନମିବି।
ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ପ୍ରଣାମ ଓଡ଼ିଶାର ନୂଆ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ଦର୍ଶକ ବନ୍ଧୁ, ସବୁଦିନ ଭଳି ଆଜି ମଧ୍ୟ ଆମ ଗହଣରେ ଜଣେ ଖାସ୍ ଅତିଥି ଅଛନ୍ତି। ଅତିଥିଙ୍କ ବିଷୟରେ ଆଉ କ'ଣ ବା କହିବି, ସେ ବହୁତ ପରିଚିତ ଏବଂ ଅନେକ ଗୁଡ଼ିଏ ଗୀତ ମଧ୍ୟ ଆପଣମାନଙ୍କୁ ଭେଟି ଦେଇଛନ୍ତି, ଯାହାକି ସବୁ ସମୟରେ ଆପଣ ଶୁଣିବା ପାଇଁ ଭଲ ପାଇଛନ୍ତି ଏବଂ ଥରେ ଶୁଣିଲେ ଆପଣମାନଙ୍କୁ ବାରମ୍ବାର ତାଙ୍କ ଗୀତ ଶୁଣିବା ପାଇଁ ଇଚ୍ଛା ହୁଏ। ଅନେକ ହିଟ୍ ଆଲବମ୍ ଦେଇଛନ୍ତି, ତା ସହିତ ଫିଲ୍ମରେ ମଧ୍ୟ ଅନେକ ଗୁଡ଼ିଏ ଗୀତ ସେ କରିଛନ୍ତି। ତେବେ ଏ ସବୁ ଭିତରେ ଆଜିର ଯେହେତୁ ସେ ଆମର ଖାସ୍ ଅତିଥି ଅଛନ୍ତି, ମୁଁ ତାଙ୍କ ନାଁ ତ ନିଶ୍ଚିତ ଭାବରେ କହିବି, କିନ୍ତୁ ତାଙ୍କ ଗୀତ ଯଦି ଆପଣମାନଙ୍କୁ ଶୁଣିବାକୁ ଗୋଟିଏ ସୁଯୋଗ ମିଳିବ, ତାହେଲେ ଆପଣ ନିହାତି ଭାବରେ ସବୁବେଳେ ଉତ୍ସାହିତ ହୋଇ ରହିବେ ଯେ ବାରମ୍ବାର ତାଙ୍କ ଗୀତ ଶୁଣିବାର ସୁଯୋଗ ମିଳୁ। ଶ୍ରୋତାଙ୍କର ଆଉ ଦର୍ଶକଙ୍କର ଭଲ ପାଇବା ମଧ୍ୟ ସେ ସବୁବେଳେ ସାଉଣ୍ଟିଛନ୍ତି, ଓଡ଼ିଶାବାସୀଙ୍କର ଭଲ ପାଇବା ସାଉଣ୍ଟିଛନ୍ତି। ନୂଆ ନୂଆ ଓଡ଼ିଆ ଗୀତ ମଧ୍ୟ ତିଆରି କରିଛନ୍ତି। ଜଣେ ସୁପରିଚିତ କଣ୍ଠଶିଳ୍ପୀ ଏବଂ ନିଜେ ମଧ୍ୟ ସେ ତାଙ୍କର ଗୀତ ଗୁଡ଼ିକୁ କମ୍ପୋଜ କରିଥାନ୍ତି, ନୂଆ କିଛି କରିବା ପାଇଁ ଚିନ୍ତା କରିଥାନ୍ତି। ସେ ଆଉ କେହି ନୁହନ୍ତି, ଆପଣମାନଙ୍କର ଅତି ପ୍ରିୟ ଗଗନ ବିହାରୀ ଜେନା ଆମ ସହିତ ଆଜି ଅଛନ୍ତି। ଆସନ୍ତୁ ତାଙ୍କୁ ସମସ୍ତେ ସ୍ୱାଗତ କରିବା, କାର୍ଯ୍ୟକ୍ରମକୁ ଆଗକୁ ନେବା, ସୁନ୍ଦର ଗୀତ ଆରମ୍ଭ କରିବା। ନମସ୍କାର ଆପଣଙ୍କୁ, କେମିତି ଅଛନ୍ତି?
ବହୁତ ବଢ଼ିଆ।
ଆପଣଙ୍କ ଠାରୁ ଗୋଟେ ଗୀତରୁ ଆମେ ଆଜି ଆରମ୍ଭ କରିବୁ, ତାପରେ ଆମେ କଥାକୁ ଯିବା। ଗୋଟେ ସୁନ୍ଦର ଭଜନ, ଯେହେତୁ ଅନେକ ଗୁଡ଼ିଏ ଭଜନ ଆପଣ ମଧ୍ୟ ଗାଇଛନ୍ତି, ଲୋକପ୍ରିୟତା ହାସଲ କରିଛନ୍ତି।
ଯାହା ହଉ, ନନ୍ଦିଘୋଷ ଟିଭିକୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି। ବହୁତ ବଢ଼ିଆ ସୁଯୋଗ ମୋତେ ଗୋଟେ ମିଳିଛି।
ଆଉ ଥରେ ଯଦି ଜନମ ହେବି ମୁଁ ଝଙ୍କଡ଼ରେ ଜନମିବି, ରାତି ଗଲେ ପାହି ଫୁଲ ତୋଡ଼ା ନେଇ ମାଲୋ ମନ୍ଦିରକୁ ତୋର ଯିବି, ମାଲୋ ମନ୍ଦିରକୁ ତୋର ଯିବି। ଆଉ ଥରେ ଯଦି ଜନମ ହେବି ମୁଁ, ଆଉ ଥରେ ଯଦି ଜନମ ହେବି ମୁଁ ଝଙ୍କଡ଼ରେ ଜନମିବି, ମାଲୋ ଝଙ୍କଡ଼ରେ ଜନମିବି।
ବହୁତ ସୁନ୍ଦର। ଏବଂ ସବୁବେଳେ ଯେମିତି ସମସ୍ତେ କହି ଆସିଛନ୍ତି, ଜଣେ ନିଆରା କଳାକାର, ଜଣେ ନିଆରା କଣ୍ଠଶିଳ୍ପୀ, ଏଇଥିପାଇଁ ତାଙ୍କ ସ୍ୱର ଟିକେ ସମସ୍ତଙ୍କ ଠାରୁ ଅଲଗା ଆଉ ଗୀତ ଗାଇବାର ଶୈଳୀ ଅଲଗା। ସେଇ ଗୀତ କେମିତି କ'ଣ ସବୁ ଯାଦୁ ଆପଣ କରନ୍ତି ସେଟା ଆପଣ ନିଜେ ହିଁ ଜାଣିଥିବେ। ଆଉ ଓଡ଼ିଶାବାସୀ ଯେତେବେଳେ ବି ଆପଣଙ୍କ ଗୀତ ଶୁଣନ୍ତି, ଆଜି ଆମ କାର୍ଯ୍ୟକ୍ରମ ମାଧ୍ୟମରେ, ପ୍ରଣାମ ଓଡ଼ିଶା ମାଧ୍ୟମରେ ଆପଣଙ୍କୁ ଶୁଣୁଛନ୍ତି, ତାମାନେ ଆଜି ସେମାନେ କେତେ ଖୁସି ହେଉଥିବେ। ସବୁ ସମୟରେ ଆପଣ କେମିତି ନୂଆ ନୂଆ ସବୁ ଗୀତ ତିଆରି କରିବା ପାଇଁ ଚେଷ୍ଟା କରିଛନ୍ତି?
ନୂଆ ଗୀତ ଆକ୍ଚୁଆଲି କ'ଣ କି, ଆମର ଠାକୁରାଣୀ ହେଉଛନ୍ତି ଶାରଳା ଦେବୀ, ଆମ ଘରର ମୁଖ୍ୟ।
ଆଜ୍ଞା, ଆରାଧ୍ୟ ଦେବୀ ଆପଣଙ୍କର।
ଆଉ ଖାସ କରି ଆମର ଯିଏ ବଡ଼ ଭାଇ ଅଛନ୍ତି କୁଞ୍ଜ ବିହାରୀ ଜେନା, ସିଏ ଜଣେ ଭଲ କଳାକାର। ଆଉ ତାପରେ ବ୍ରଜ ବିହାରୀ ଜେନା, ସିଏ ବି ବହୁତ ବଡ଼ କଳାକାର ଥିଲେ। ତାପରେ ମୋର ଯିଏ ଉପର ଭାଇ, ତାଙ୍କ ନାଁ ହେଉଛି ବନବିହାରୀ ଜେନା। ସିଏ ବି ବଢ଼ିଆ କମ୍ପୋଜର, ସିଙ୍ଗର, ବହୁତ ବଢ଼ିଆ। ମୁଁ ତାଙ୍କଠୁ କିଛି କିଛି ଶିଖିଛି। ପ୍ଲସ୍ ମୁଁ ଯେଉଁ ନିଜେ ସ୍ୱର କରେ, ମୁଁ ସବୁବେଳେ ଚେଷ୍ଟା କରେ ଯେ ଅନ୍ୟମାନଙ୍କଠୁ ଛାଡ଼ିକିନା ମୋର ଯେମିତି ସ୍ୱରଟା କାହା ସାଙ୍ଗେ କିଛି ମିଶିବାର ନାହିଁ। ଲେଖା ବି ମୁଁ ବହୁତ ମାନେ ଜଗେ। ମୋର ଗୀତିକାର ଅରୁଣ ମନ୍ତ୍ରୀ ହୁଅନ୍ତୁ ବା ପଞ୍ଚାନନ ନାୟକ, ପଞ୍ଚାନନ ନାୟକ ମୋର ଅନେକ ଗୁଡ଼ିଏ ଗୀତ ଲେଖିଛନ୍ତି। ଆଉ ସେ ଗୀତ ଯେତେବେଳେ ଲେଖା ହୁଏ ବା ସ୍ୱର ଯେତେବେଳେ ହୁଏ, ମୁଁ ଚିନ୍ତା କରେ ଯେମିତି କାହା ସାଙ୍ଗରେ କିଛି ନ ମିଶୁ ଗୀତଟାକୁ। ଆମର
ସମସ୍ତଙ୍କ ଠାରୁ ଟିକେ ଅଲଗା କରିବା ପାଇଁ ଚେଷ୍ଟା କରନ୍ତି, ଆଉ ଯୋଉଥିପାଇଁ
ଲୋକ ଗ୍ରହଣ କରିବେ,
ଲୋକ ଗ୍ରହଣ କରିବେ, ଲୋକଙ୍କର ଭଲ ପାଇବା ମଧ୍ୟ ସବୁବେଳେ ସାଉଣ୍ଟିଛନ୍ତି। ଦର୍ଶକ ବନ୍ଧୁ, ଆମେ ଆଲୋଚନା କରୁଛନ୍ତି, ସୁନାମଧନ୍ୟ କଣ୍ଠଶିଳ୍ପୀ ଆମ ସହିତ ଅଛନ୍ତି ଆଜି ଗଗନ ବିହାରୀ ଜେନା।
ଏବଂ ତାଙ୍କର ଜୀବନଯାତ୍ରା ତ ଆପଣମାନେ ଦେଖିଛନ୍ତି, କେତେ ବର୍ଷ ଧରି, ପାଖାପାଖି 26-27 ବର୍ଷ ଧରି ସେ ସଙ୍ଗୀତ ଦୁନିଆରେ ନିଜକୁ ଜଡ଼ିତ ରଖିଛନ୍ତି ଏବଂ ଅନେକ ଗୁଡ଼ିଏ ଗୀତ ମଧ୍ୟ ଭେଟି ଦେଇଛନ୍ତି। ସାର୍, ପୁଣି ଥରେ ଆପଣଙ୍କୁ ସ୍ୱାଗତ କରିବି କାର୍ଯ୍ୟକ୍ରମକୁ। ଯେଉଁ ଗୀତ କଥା ଆମେ ଆଲୋଚନା କରୁଥିଲେ, ସବୁବେଳେ ଆପଣ ସଙ୍ଗୀତକୁ କିଛି ନୂଆ କରି ଭେଟି ଦେବା ପାଇଁ ଚେଷ୍ଟା କରିଛନ୍ତି। ଆପଣଙ୍କ ସଙ୍ଗୀତରେ ସେ ମାଧୁର୍ଯ୍ୟତା ରହିଛି ଏବଂ ସ୍ୱତନ୍ତ୍ରତା ମଧ୍ୟ ରହିଛି। ମୁଁ ବେଶୀ କିଛି କହିବିନି, ଆଉ ଗୋଟିଏ ସୁନ୍ଦର ଗୀତରୁ ଆମେ ଆରମ୍ଭ କରିବା କାର୍ଯ୍ୟକ୍ରମଟି, ତାପରେ କଥା।
ପ୍ରଣାମ ଓଡ଼ିଶାକୁ ମୁଁ ପ୍ରଣାମ ଜଣାଉଛି, ବହୁତ ଧନ୍ୟବାଦ ଦେଉଛି ନନ୍ଦିଘୋଷ ଟିଭିକୁ।
ଆଉ ଥରେ ଯଦି ଜନମ ହେବି ମୁଁ ଝଙ୍କଡ଼ରେ ଜନମିବି, ରାତି ଗଲେ ପାହି ଫୁଲ ତୋଡ଼ା ନେଇ ମାଲୋ ମନ୍ଦିରକୁ ତୋର ଯିବି, ମାଲୋ ମନ୍ଦିରକୁ ତୋର ଯିବି। ଆଉ ଥରେ ଯଦି ଜନମ ନେବି ମୁଁ, ଆଉ ଥରେ ଯଦି ଜନମ ନେବି ମୁଁ, ଝଙ୍କଡ଼ରେ ଜନମିବି ମାଲୋ ଝଙ୍କଡ଼ରେ ଜନମିବି।
ନିହାତି ଭାବରେ ଆପଣ ଅନେକ ଭଜନ ଏମିତି କରିଛନ୍ତି, ଆହୁରି ଜଗନ୍ନାଥଙ୍କୁ ନେଇକି ମଧ୍ୟ କରିଛନ୍ତି, ଯେମିତି ମାଆଙ୍କୁ ନେଇକି ଆପଣ ଗୀତ ମଧ୍ୟ କରିଛନ୍ତି। ସବୁ ସମୟରେ ଭଜନ ସହିତ ମଧ୍ୟ ଆପଣ କିଛି ଆଧୁନିକ ଗୀତ ଆଡ଼କୁ ମଧ୍ୟ ଯାଇଛନ୍ତି ଆଉ ଆଧୁନିକ ଗୀତ ମଧ୍ୟ ଭେଟି ଦେଇଛନ୍ତି। ସବୁଠାରୁ ଚର୍ଚ୍ଚାର ଗୀତ ଗୋଟେ ସମୟରେ ପାଲଟିଥିଲା ଆପଣଙ୍କର ମୋନାଲିସା ଗୀତ ଏବଂ ସେଇ ଗୀତଟି କୋଉଠି ନା କୋଉଠି ଆପଣଙ୍କୁ ଅଧିକ ମାଇଲେଜ ମଧ୍ୟ ଦେଇଥିଲା। ତାପରେ ପରେ ଆହୁରି ଗୋଟେ ଏମିତି ଗୋଟେ ସମୟ ଆସିଲା ଯେ ଗୋଟେ ପରେ ଲଗାତାର ଭିନ୍ନ ଭିନ୍ନ ଗୀତ ଆସିଲା ଆପଣଙ୍କ କମ୍ପୋଜିସନ, ଆପଣଙ୍କ କଣ୍ଠରୁ ମଧ୍ୟ। ସେ ମୋନାଲିସା ଗୀତ ସମ୍ପର୍କରେ କ'ଣ କହିବା ପାଇଁ ଚାହିଁବେ?
ଯେତେବେଳେ ଓଡ଼ିଶା ମାର୍କେଟ ମୁଁ ଦେଖିଲି ବହୁତ ମ୍ୟୁଜିକ୍ ଡାଇରେକ୍ଟର ଛାଡ଼ିଛନ୍ତି, ସବୁ ଧୁମଧଡ଼ାସ ନାଚ ଗୀତ ସବୁ ଛାଡ଼ିଛନ୍ତି, ସବୁ ଚାଲିଥାଏ, ଆଲବମ୍ ସବୁ ଚାଲିଥାଏ। ଫାର୍ଷ୍ଟ ଟାଇମ୍ ମୋତେ ତିରୁମାଲା ପ୍ରଡକ୍ସନର ତାଙ୍କର ଯିଏ ଓନର୍ ଥିଲେ ଆମର ଦିଲ୍ଲୀପ ମିଶ୍ର, ଦିଲ୍ଲୀପ ଭାଇନା, ସିଏ ମୋତେ ଡାକିଥିଲେ, କହିଲେ ଗଗନ ଗୋଟେ ଗୀତ ତିଆରି କର ଯେମିତି ସବୁ ଗୀତକୁ କାଟିକି ଆମର ଟିକେ ଆଗରେ ଚାଲିବାର ଅଛି। ସେଠୁ ମୁଁ କହିଲି ଆଚ୍ଛା ହଉ ଦେଖିବା। ମୁଁ ଗୋଟେ ପଞ୍ଚାନନ ନାୟକ ସାଙ୍ଗେ କଥା ହେଲି, ତାଙ୍କୁ ଡକେଇଲି। ପଞ୍ଚାନନ ନାୟକ ବଢ଼ିଆ ରାଇଟର ସିଏ, ସିଏ ଲେଖିଲେ। ଫାଷ୍ଟ ମୋର ଲେଖିଥିଲେ ମୋନାଲିସା କାହିଁ ଛାଡ଼ିଗଲୁ ମୋତେ, କୁଆଁରୀ ଲାଜ ଥିଲା କ୍ୟାସେଟ୍ ନା, ବର୍ତ୍ତମାନ ସେଟା ଟି ସିରିଜ୍ରେ ଚାଲିଛି ସେ ରେକର୍ଡ଼ ସବୁ। ଆଉ ଖାସ୍ କରି ସେଥିରେ ମୁଁ ଚାଲୁ ଗୀତ ବି କରିଥିଲି, କିନ୍ତୁ ଲୋକ ଯେତେ ଆମର ଶ୍ରୋତା ଦର୍ଶକମାନେ ଏଇ ଗୀତଟାକୁ ଆକ୍ସେପ୍ଟ କରିନେଲେ, ଏଇଟାକୁ ପୁରା ଗ୍ରହଣ କଲେ, ମାନେ ଚାଲିଲା ଚାଲିଲା ବୋଲି ମୁଁ ବିଶ୍ୱାସ ବାହାର ହେଇଗଲା। ପ୍ଲସ୍ ଆମର ଯେଉଁ ପ୍ରଡ୍ୟୁସର ଯିଏ, ସିଏ ବହୁତ ପଇସା ବି କମେଇଛନ୍ତି, ସିଏ ବି ଭାରି ଖୁସି ହେଇଗଲେ, କହିଲେ ଏ ଟାଇପ୍ର ଗୀତ ବି ଲୋକ ଶୁଣୁଛନ୍ତି।
ସେ ଗୀତ ତ ସବୁ ସମୟରେ ଆମେ ଦେଖିଛନ୍ତି କେମିତି ଆପଣ ରାସ୍ତାଘାଟରେ ଯାଉଥିବେ ମଧ୍ୟ ସେ ଗୀତ ବାଜୁଥିବ। ସେ ମୋନାଲିସା ଗୀତ ଯେହେତୁ ଏତେ ଚର୍ଚ୍ଚାରେ ରହିଥିଲା, ଆମେ ଆପଣଙ୍କ ମୁହଁରୁ ନିଶ୍ଚିତ ଭାବରେ ଆଜି ଶୁଣିବା ପାଇଁ ଚାହିଁବୁ।
ମୋ ଆଖିରେ ଲୁହ ଦେଇ, ମୋ ଆଖିରେ ଲୁହ ଦେଇ କହ କେଉଁ ସୁଖ ପାଇଲୁ, ମୋତେ କଣ୍ଟାରେ ଚଲେଇ, ମୋତେ କଣ୍ଟାରେ ଚଲେଇ ତୁ କେଉଁ ଫୁଲରେ ଶୋଇଲୁ।
ମୋନାଲିସା ହୋ ହୋ, କାଇଁ ଛାଡ଼ି ଚାଲି ଗଲୁ ମୋତେ, ହଁ କାଇଁ ଛାଡ଼ି ଚାଲି ଗଲୁ ମୋତେ। ଟିକିଏ କନ୍ଦେଇଲୁ ଲୋ, କୋ ସୁଖ ମିଳିଗଲା ତୋତେ, ହଁ, କୋ ସୁଖ ମିଳିଗଲା ତୋତେ ମୋନାଲିସା ହୋ ହୋ। ଦିନେ ନ ଦେଖିଲେ ମୋତେ କାନ୍ଦୁଥିଲୁ ସକେଇ, କିଏ ଲୋ ସେ ରଜା ପୁଅ ନେଲା ତୋତେ ଭୁଲେଇ। ଆଲୋ ମୋର ହୀରା ମୋତି, କଥା କୁହ କଣ୍ଢେଇ, ଗପ କହୁ କହୁ ମୋତେ ଚାଲିଗଲୁ ଭଣ୍ଡେଇ। ଟିକିଏ ଗଢ଼ି ଦେଲୁ, ବେଶୀ ତୁ ଭାଙ୍ଗି ଦେଲୁ, ଟିକିଏ ଗଢ଼ି ଦେଲୁ, ବେଶୀ ତୁ ଭାଙ୍ଗି ଦେଲୁ ଲୋ। କୋ ସୁଖ ମିଳିଗଲା ତୋତେ, ହଁ, କୋ ସୁଖ ମିଳିଗଲା ତୋତେ ମୋନାଲିସା ହୋ ହୋ।
ବହୁତ ସୁନ୍ଦର ସେ ଗୀତ, ବହୁତ ଦିନ ପରେ ଶୁଣିବାର ସୁଯୋଗ ପାଇଲି ଆଜି ଆମ କାର୍ଯ୍ୟକ୍ରମ ମାଧ୍ୟମରେ ଏବଂ ପ୍ରତ୍ୟେକ ଦର୍ଶକ ମଧ୍ୟ ସେ ସୁଯୋଗ ପାଇଲେ ଶୁଣିବାର। ଆଉ ଏମିତି ଜଣେ କଳାକାର ଆପଣ, ଯାହାଙ୍କ ଗୀତ ସମସ୍ତେ ସବୁ ସମୟରେ ବାରମ୍ବାର ଶୁଣିବା ପାଇଁ ଇଚ୍ଛା ପ୍ରକାଶ କରନ୍ତି। ଆପଣଙ୍କୁ ବହୁତ ପ୍ରିୟରେ ମଧ୍ୟ ଗଗନ ଦାଦା ବୋଲି ଅନେକ କୁହନ୍ତି ଆଉ ଷ୍ଟେଜ୍ କିଙ୍ଗ ମଧ୍ୟ ଆପଣଙ୍କୁ କୁହାଯାଏ। ଷ୍ଟେଜ୍ରେ ତ ବହୁତ ଧମାକେଦାର ପରଫର୍ମାନ୍ସ ଆପଣଙ୍କର ଥାଏ। ଆପଣଙ୍କ ଷ୍ଟେଜ୍ରେ ଯେଉଁ ଅଧିକ ଆଦୃତ ଆପଣଙ୍କର ରହିଛି, କାହିଁକି ଆପଣ ବୋଲି ଭାବନ୍ତି?
ମୁଁ ସବୁ ଭେରାଇଟିର ଗୀତ ଗାଏ। ମୁଁ ଭଜନ ଗାଇବି, ଏମିତି ବି ଗୋଟେ ଷ୍ଟେଜ୍ ମୋର ଆସେ, ଭଜନ ଗାଉଥିବି, କିଛି ଯୁବକ ଭାଇମାନେ ଆସିକିନା ସେମାନେ କହିବେ ଯେ ଗଗନ ଭାଇ, ମଡ଼ର୍ଣ୍ଣ କିଛି ଗାଅ, ଆଧୁନିକଟା ଗାଅ। ସେ ପାଖରେ ମୁରବୀମାନେ କହିବେ ନାଇଁ ନାଇଁ, ଭଜନ ଗାଅ। ମୁଁ ସେଠୁ ଦୁଇ ଜଣଙ୍କୁ ଲକ୍ଷ୍ୟ କରିକିନା ମୁଁ, ଆଚ୍ଛା ଠିକ୍ ଅଛି, ଗୋଟେ କାମ କରିବା, ମୁଁ ଭଜନ ଗାଇବି, ମଡ଼ର୍ଣ୍ଣ ଗାଇବି, ଏକା ଏକା ଥରକେ ଭଜନ ଯିବ, ଆଉ ମାନେ କିଛି କମ୍ପ୍ରମାଇଜ୍ କିଛି ନାହିଁ। ମୁଁ ଭଜନ ଦେବି, ଆଧୁନିକ, ଭଜନ ଆଧୁନିକ, ଭଜନ ଆଧୁନିକ, ଏମିତି ମୁଁ ନେଇଯିବି 2.5 ଘଣ୍ଟା।
ତାମାନେ ଆପଣ ପୁରା କନେକ୍ଟ କରିକି ରଖନ୍ତି ଅଡ଼ିଏନ୍ସକୁ ନିଜ ଗୀତରେ, ଯେ ଯାହା ଯାହାର ଡିମାଣ୍ଡ ଥାଏ, ଯୁବବର୍ଗଙ୍କର ଯାହା ଡିମାଣ୍ଡ ଥାଏ ଏବଂ ଯାହା ବୟସ୍କଙ୍କର ଡିମାଣ୍ଡ ଥାଏ, ସବୁ ଆପଣ ପୁରା କରିପାରନ୍ତି। ସେଇଥିପାଇଁ ଆପଣଙ୍କ ପାଇଁ
ଭଜନରେ ନଚେଇ ପାରେ ଲୋକଙ୍କୁ, କନ୍ଦେଇ ବି ପାରିବି। ମଡ଼ର୍ଣ୍ଣରେ ବି ସେଇଆ।
ଆପଣ ରୋମାଣ୍ଟିକ ଗୀତରେ ମଧ୍ୟ ଯେତିକି ସମସ୍ତଙ୍କୁ ଝୁମେଇଛନ୍ତି, ସ୍ୟାଡ୍ ସଙ୍ଗରେ ମଧ୍ୟ ସେମାନଙ୍କୁ ସେତିକି କନ୍ଦେଇଛନ୍ତି। ସବୁ ପ୍ରକାର ଗୀତରେ ଯେହେତୁ ଆପଣଙ୍କର ଗୋଟେ ଯାଦୁଗରୀ ରହିଛି, ସେଥିପାଇଁ ଏତେ ମାତ୍ରାରେ ଆପଣଙ୍କୁ ଭଲ ପାଇବା ମିଳିଛି। ପୁରୁଣା ଗୀତ ମୋନାଲିସା ପରେ ଆଉ କୋଉ କୋଉ ଗୀତ ଗୁଡ଼ିକ ଆପଣଙ୍କୁ ପରିଚିତ କରେଇଲା?
ତାପରେ ଛାଡ଼ିଥିଲି କଣ୍ଢେଇ। ତାପରେ ଛାଡ଼ିଥିଲି ଖେଳନା। ତାପରେ ଛାଡ଼ିଥିଲି ପାଉଁଶ। ତାପରେ ଛାଡ଼ିଥିଲି ସମାଧି। ତାପରେ ଛାଡ଼ିଥିଲି ଆତ୍ମା କାନ୍ଦୁଛି। ଆଉ ତାପରେ ଥିଲେ ସାହିତ୍ୟ ଦିଦି।
ସେଇଟା ମଧ୍ୟ ବହୁତ ଚର୍ଚ୍ଚାର ଗୀତ ଥିଲା।
ଆଉ ଏମିତି ଅନେକ ଗୁଡ଼ିଏ ଗୀତ ଅଛି, ଚୁନା ଚୁନା ତାରା ଫୁଲେ ଉଇଚନ୍ଦ ଚାନ୍ଦଲ କଳା ଗୋବିନ୍ଦ, ବହୁତ ଗୀତ ଅଛି। ଫିଲ୍ମ ଆସିବୁ କେବେ ସାଜିମରାଣୀ, ଏଇ ଜନମର ସାଥୀଟିଏ, ମାଇ ଲଭ୍ ଷ୍ଟୋରି। ଏବେ ଗୋଟେ ରିସେଣ୍ଟଲି ଗୋଟେ ଗୀତ ଛାଡ଼ିଥିଲି, ମୁଁ ପାଗଳ ମୋତେ କରେଣ୍ଟ ଦିଅ।
ଏଇଟା ଆପଣଙ୍କର ରିସେଣ୍ଟ ଗୀତ ହେଇଛି।
ବହୁତ ଗୀତ ଅଛି।
ନିହାତି ବହୁତ ଗୁଡ଼ିଏ ଗୀତ କରିଛନ୍ତି। କୁଆଁରୀ ଲାଜ ମଧ୍ୟ ଗୋଟିଏ ଆପଣଙ୍କର ବହୁତ ଚର୍ଚ୍ଚିତ ଗୀତ ରହିଛି। ଆମେ କିଛି ସେଇ ପୁରୁଣା ଗୀତ ଯାହା ବି ରହିଥିଲା ଆପଣଙ୍କର ଆଲବମ୍ ହିଟ୍ ଗୁଡ଼ାକ, ସେଇଥିରୁ ଆମେ ଆଉ କିଛି ଶୁଣିବା।
ହେ ତମେ ଗପରେ ଗପରେ ଆ କଥାରେ କଥାରେ ନେଇଯାଅ ମତେ ବାନ୍ଧି, ସାହିତ୍ୟ ଦିଦି, ହଁ ସାହିତ୍ୟ ଦିଦି, ସାହିତ୍ୟ ଦିଦି, ହଁ ସାହିତ୍ୟ ଦିଦି, ମୁଁ ସିନା ପଢ଼ାଏ ବିଜ୍ଞାନ, ତମ ପାଇଁ ହୁଏ ମୁଁ ଅଜ୍ଞାନ, ଶୁଣି ତୁମ ପ୍ରେମ ଚଉପଦୀ। ସାହିତ୍ୟ ଦିଦି, ହଁ ସାହିତ୍ୟ ଦିଦି।
ଆପଣ ତ ଗୀତ କରିଦେଉଛନ୍ତି ଠିକ ଅଛି, କିନ୍ତୁ ସେଟା ଯୋଉ ସ୍କୁଲରେ ଛୋଟ ପିଲାମାନେ ବି ଦିଦିମାନଙ୍କୁ ଶୁଣିଲେ ତାପରେ?
ଏଇ ଗୀତ ସେତେବେଳେ ଗୋଟେ ଗୁରୁ ଦିବସ ଥାଏ, ଗୁରୁ ଦିବସରେ ଏ ଗୀତ ମୋର ମୁକ୍ତିଲାଭ କରିଥିଲା, ଯୋଉଟାକି କିଛି ଶିକ୍ଷକମାନେ ତାଙ୍କର ସବୁ ସଂଘ ଅଛି ଆମ ରାଜା ବଗିଚାରେ, ସେମାନେ କ'ଣ କଲେ, ଗୋଟେ କେସ୍ ଦେଇଥିଲେ ମୋ ନାଁରେ ଯେ ଗୁରୁ ଦିବସରେ ଗଗନ ବିହାରୀଙ୍କର ଏଇ ଉପହାର। ତାପରେ ଯାଇ ବସି ଆମେ ଡିସାଇଡ୍ କରିଥିଲୁ।
କେମିତି ଆପଣ ସାମ୍ନା କରିଲେ ତାପରେ?
ତାପରେ ଯାଇ ବୁଝେଇଲୁ ତାଙ୍କୁ, ଆମେ କହିଲୁ ଦେଖ ଏମିତି ଅନେକ ଗୁଡ଼ିଏ କେସ୍ ବି ହେଉଛି, ଆଉ ଏଇଟା ତ ଆମେ ତ ଗାଇ ଦେଇଛୁ। ଆଉ
କିନ୍ତୁ ଯେତେବେଳେ ଆପଣ ଚିନ୍ତା କରନ୍ତି ଏମିତି ଗୋଟେ ଗୋଟେ ଗୀତ ତିଆରି କରିବେ, ଯେମିତି ମୋନାଲିସା ଗୀତଟି ଆପଣ ତିଆରି କରିଲେ, ଆଉ ବାଟରେ ଘାଟରେ କୋଉ ବି ମୋନାଲିସା ଆଉ ଚାଲି ପାରିଲେନି, ସେ ଯିଏ ଦେଖିଲା ସିଏ ମୋନାଲିସା ଗୀତ ଗାଇବାକୁ ଆରମ୍ଭ କଲା, ତାପରେ ସାହିତ୍ୟ ଦିଦି, ତ ଏସବୁ ଗୀତ ଯେତେବେଳେ ଆପଣ ଚିନ୍ତା କରନ୍ତି ଗାଇବା, ମନରେ କିଛି ଡର ଥାଏ ଯେ କେମିତି ଗ୍ରହଣୀୟତା ପାଇବ ଏଇ ଗୀତ?
ମୁଁ ଡର ଥାଏ, କାହିଁକିନା ମୁଁ ବହୁତ ଲେଖା ପ୍ରତି ମାନେ ଟିକେ ଧ୍ୟାନ ଦିଏ। ମୁଁ ଜାଣେ କାଳେ ବାଇଚାନ୍ସ ଯଦି ଗୋଟେ ଲେଖା କିଛି କୁଆଡ଼ୁ କ'ଣ ଭୁଲ ହେଲା, ପୁଣି ବୋଧେ ସେଇ କେସ୍ ହେବ। ଆଉ ତଥାପି ତ ଅନେକ ଗୁଡ଼ିଏ ଗୀତ ମୁଁ ଗାଇ ଦେଇଛି, ମୋତେ ଶ୍ରୋତା ମୋର ଦର୍ଶକମାନେ ମୋତେ ଯେଉଁ ଭଲ ପାଇବା ଦେଇଛନ୍ତି, ସେମାନେ ମୋତେ କ୍ଷମା କରିଦିଅନ୍ତି।
ଆପଣଙ୍କୁ ସବୁବେଳେ କ୍ଷମା କିନ୍ତୁ କରିଦେଇଛନ୍ତି, ଯେହେତୁ ଜାଣିଛନ୍ତି ଗୋଟେ ସଙ୍ଗୀତ ପ୍ରତି ତାଙ୍କର ଗୋଟେ ଅହେତୁକ ଦୁର୍ବଳତା ରହିଛି, କିଛି ଗୋଟେ ନୂଆ ନୂଆ ଏକ୍ସପେରିମେଣ୍ଟ କରୁ କରୁ ଏଇ ମଧ୍ୟ ତା ଭିତରେ ଗୋଟେ ଗୋଟେ
ଧର ମୁଁ ଗୋଟେ ଗାଇଥିଲି ଗୀତ, ଓଡ଼ିଶାରେ ବୁଲୁଛନ୍ତି ଯେତେ ମାଇହାତି ଯା ନେଇଯା। ମୁଁ ଗାଇଲା ବେଳେ ଶ୍ରୋତାମାନେ ଆସି ପଚାରନ୍ତି, ଭାଇ ମାଇହାତି କାହିଁକି କହିଲ? ତେଣୁ ଲେଖା ଉପରେ କେତେବେଳେ କ'ଣ ଲେଖକ ଲେଖି ଦିଅନ୍ତି।
କିନ୍ତୁ ଆପଣଙ୍କୁ ଦେଖିକି ଲେଖକମାନେ ଗୀତ ସେଭଳିଆ ରଚନା କରନ୍ତି କି? ଆପଣଙ୍କ ଗାଇବା ଶୈଳୀକୁ ଦେଖିକି ରଚନା କରନ୍ତି କି?
ସେମାନେ ଆଗ ଫାଷ୍ଟ ମୁଁ ଯେଉଁ ରାଇଟର ପାଖରେ ଯେତେବେଳେ ବସେ, ମୁଁ ଆଗ ତାଙ୍କ ବ୍ରେନ୍ ସହିତ ମୋ ବ୍ରେନ୍ଟା ମ୍ୟାଚ୍ ହେବା ଦରକାର। ତେଣୁ ଶବ୍ଦ ଗୁଡ଼ାକ ମୁଁ ସବୁବେଳେ ଚେକ୍ କରେ। ମୁଁ କହିଲି ଦେଖ, ଅବିକା ଆମେ ଯଦି ଧର ସ୍ଲୋ ଗୀତ ଆମେ ଛାଡ଼ିଲେ, ମୋନାଲିସା କାହିଁ ଛାଡ଼ିଗଲୁ ମୋତେ, ତାପରେ ଆମେ ଛାଡ଼ୁଛେ କଣ୍ଢେଇ, ସେ ଲେଖା ବି ଚେଞ୍ଜ ହେବ, ସ୍ୱର ବି ଚେଞ୍ଜ ରହିବ, ତ ନୂଆ ଲେଖାର ଆବଶ୍ୟକତା ରହିଛି। ଆଉ ଆମର ଯେଉଁ ରାଇଟର ଯିଏ ପଞ୍ଚାନନ ନାୟକ, ସିଏ ଟିକେ ବୁଝିପାରନ୍ତି ଯେ କଷ୍ଟ ତାଙ୍କ ପାଇଁ হয় ଟିକେ, ମୁଁ କାଟିଦିଏ। ବହୁତ ଲେଖା ଲେଖିବେ, ମୁଁ କାଟିଦିଏ, ମୁଁ ନାଇଁ ମୋତେ କାହିଁ ଟିକେ ଭଲ ଲାଗୁନି। ନା ତାହେଲେ ଠିକ୍ ଅଛି ଭାଇ, ଏଇ ଲାଇନ୍ଟା ଟିକେ ଦେଖିଲ ଯେ ଏଇଟା କାଟିଦେବ, ନାଇଁ ନାଇଁ ଆଉ ଟିକେ କେମିତି କଲ, ନା ସେଇଟା ଦେଖିଲ, ତୁ କୁଆଡ଼େ ଗଲୁ ଲୋ, ତୁ କେମିତି ଗଲୁ ଲୋ, ତୁ କା ସାଥେ ଗଲୁ ଲୋ, ମୋତେ କନ୍ଦେଇ କଣ୍ଢେଇ, ଜୀବନରେ କେବେ ଭାବି ମୁଁ ନଥିଲି ଏମିତିକା ଧୋକା ଦେବୁ, ସପନରେ କେବେ ଦେଖି ମୁଁ ନଥିଲି ଅଧା ବାଟୁ ହାତ ଛାଡ଼ି ଚାଲିଯିବୁ।
ନିଶ୍ଚିତ ଭାବରେ ଏମିତି ଅନେକ ଗୁଡ଼ିଏ ଗୀତ
ମୋର 40ଟା ଗୀତ ଗାଇଛନ୍ତି, ପ୍ରାୟ 40 ଗୀତ ଗାଇଛନ୍ତି ସୁରେଶ ୱାଡକର, ଓଡ଼ିଶାର ସବୁଠୁ ହାଏଷ୍ଟ ଗୀତ।
ଓକେ, ଯେହେତୁ ସମୟ କମ୍ ରହିଛି ଆମ ହାତରେ, ମୁଁ ଆଲୋଚନା କ'ଣ କରିବି ତା ଭିତରେ ତ ଗୀତ ବାରମ୍ବାର ଶୁଣିବା ପାଇଁ ଇଚ୍ଛା ହେଉଛି, କିନ୍ତୁ ଯଦି ମୁଁ କହିବି ଯେ ଆପଣ ଯେତିକି ବି ଗୀତ ଏପର୍ଯ୍ୟନ୍ତ କରିଛନ୍ତି, ଏ ଦୀର୍ଘ ବର୍ଷ ଧରି ଆପଣ ସଙ୍ଗୀତ ଗାଉଛନ୍ତି, ନିଜେ କମ୍ପୋଜ କରୁଛନ୍ତି, ନୂଆ ନୂଆ ଗୀତ ମଧ୍ୟ ଆମେ ଶୁଣୁଛନ୍ତି, ଆଉ ଏବେକାର ଯଦି ଆମେ ଜେନେରେସନ୍ କଥା କହିବା, ସେମାନେ ମଧ୍ୟ ନୂଆ ନୂଆ ଧରଣର ଗୀତ ଶୁଣିବାକୁ ପାଉଛନ୍ତି। ଆମେ 90s ସମୟର ମଧ୍ୟ ଯେଉଁ ଗୀତ ଶୁଣିବାକୁ ପାଉଥିଲୁ, ଟିକେ ଭିନ୍ନ ତାର ମଧ୍ୟ ମୋଡ଼ ଆସିଯାଇଛି ଗୀତରେ। ଆମେ କହିବା ଯେଉଁ ଭଜନ ଗୋଟେ ଆପଣ କରିଥିଲେ ମାଙ୍କ ଉପରେ ମଧ୍ୟ କିଛି ସୁନ୍ଦର ଭଜନ ଆପଣ କରିଛନ୍ତି।
ମାଙ୍କ ଉପରେ ଅନେକ ଗୁଡ଼ିଏ ଗୀତ ଅଛି, ଜଗନ୍ନାଥଙ୍କ ଉପରେ ବହୁତ ଗୀତ ଅଛି।
ବହୁତ ଗୀତ
ତ ଜଗନ୍ନାଥଙ୍କର ଦୀପଦ ଗାଇକି ତାପରେ ମାଙ୍କର ଗାଇବା, ସମୟ ତ ବହୁତ କମ ଅଛି।
ଆଜ୍ଞା ଆଜ୍ଞା।
ହାୟ ରେ ଶ୍ରୀମନ୍ଦିର ଖାଲି ଖାଲି ଲାଗିଲା, ବଡ଼ ଦାଣ୍ଡେ ରଥ ଚକ ଘିରି ଘିରି କଲା, ବଡ଼ ଦାଣ୍ଡେ ରଥ ଚକ ଘିରି ଘିରି କଲା, ଏପଟେ ଘରଣୀ କାନ୍ଦୁଛି ବାହୁନି, ସେପଟେ କାଳିଆ କିଛି ତ ବୁଝୁନି, 9 ଦିନ ପାଇଁ ଜଗା ପରଦେଶୀ ହେଲା, ବଡ଼ ଦାଣ୍ଡେ ରଥ ଚକ ଘିରି ଘିରି କଲା, ବଡ଼ ଦାଣ୍ଡେ ରଥ ଚକ ଘିରି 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 କଲା।
ବହୁତ ସୁନ୍ଦର। ଆମେ ଲଗାତାର ଆଉ ଗୋଟେ ଗୀତ ମଧ୍ୟ ଶୁଣିଦେବା ଆପଣଙ୍କ ଠାରୁ ମାଙ୍କର।
ଭାଗ୍ୟ ମୋର ଫଟା କାନ୍ଥରେ କାଳିଆ, କି ଦୁଃଖ କହିବି ତତେ ରେ, କି ଦୁଃଖ କହିବି ତତେ। ତୋ ସୁଖ ମୋ ଦୁଃଖ ଦୂରତା ମାପିଲେ, ତୋ ସୁଖ ମୋ ଦୁଃଖ ଦୂରତା ମାପିଲେ, ମାଟିରୁ ଆକାଶ ଯେତେ। ଭାଗ୍ୟ ମୋର ଫଟା କାନ୍ଥରେ କାଳିଆ, କି ଦୁଃଖ କହିବି ତତେ ରେ, କି ଦୁଃଖ କହିବି ତତେ।
ବହୁତ ସୁନ୍ଦର। ଯଦିଓ ସମୟ ଆମକୁ ନିର୍ଦ୍ଦେଶ ଦେଲାଣି କାର୍ଯ୍ୟକ୍ରମ ସାରିବାକୁ ପଡ଼ିବ, ଆହୁରି ଯଦିଓ ଶୁଣିବା ପାଇଁ ଇଚ୍ଛା ହେଉଥିଲା, ପରବର୍ତ୍ତୀ ସମୟରେ ନିହାତି ଏ ସୁଯୋଗ ଆଉ ଥରେ ଆସୁ। ମୁଁ ଚାହିଁବି ଆମ ଦର୍ଶକଙ୍କ ପାଇଁ ମଧ୍ୟ ଏଇ ସୁଯୋଗଟି ଆଉ ଥରେ ଆସୁ, ପ୍ରଣାମ ଓଡ଼ିଶା କାର୍ଯ୍ୟକ୍ରମରେ ଆଉ ଥରେ ଆପଣଙ୍କ ଠାରୁ ଆମେ ଗୀତ ଶୁଣିବାର ସୁଯୋଗ ପାଉ। ଆଉ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିବି ଯେ ଆପଣଙ୍କ ଚଲାପଥ କୁସୁମିତ ହଉ, ଏମିତି ନୂଆ ନୂଆ ଗୀତ ଆପଣ ଆଣୁଥାନ୍ତୁ ଆଉ ସମସ୍ତଙ୍କୁ ବେଶ ଉତ୍ସାହିତ କରୁଥାନ୍ତୁ। କାହିଁକିନା ଆଉ ଗୋଟିଏ କଥା ମଧ୍ୟ, ଯେଉଁଥିପାଇଁ ଆପଣଙ୍କୁ ଦର୍ଶକ ଭଲ ପାଆନ୍ତି, ସେଇ ସରଳ ପଣିଆ ପାଇଁକି। ଏତେ ଗୁଡ଼ାଏ ଗୀତ ପରେ ମଧ୍ୟ ମନରେ କିଛି ନାହିଁ, ସେଇ ଖୋଲା ହୃଦୟ, ଖୋଲା ମଣିଷ। ଏବେ ବି ଆପଣ ସେଇ ହସ ହସ ମୁହଁରେ ସମସ୍ତଙ୍କୁ ଗୀତ ଭେଟି ଦେଉଛନ୍ତି। ଧନ୍ୟବାଦ ଆପଣଙ୍କୁ। ସମୟ ହୋଇଛି ଦର୍ଶକ ବନ୍ଧୁ, ପ୍ରଣାମ ଓଡ଼ିଶାକୁ ଏଇଠି ରଖୁଛୁ, ବିଦାୟ ଦିଅନ୍ତୁ, ନମସ୍କାର।
ପ୍ରଣାମ ଓଡ଼ିଶା।